ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ଖୁସିରେ ଥିବେ। ଆଉ ମୁଇଁ କହିଥିଲି ଆଘନୁ ଆପଣମାନଙ୍କୁ ଯେ ସଣ୍ଡେ ଦିନ ମୋର୍ ମାମୁଁର ପୁଅ ବରୁ ହେବା ବୋଲି। ବେଲେ ଆମେ ହେନ୍କେ ଇଟା ବାହାରି ପଡ଼ଲୁନ, ବରୁ ଘର୍ ସମ୍ବଲପୁର ଇଟା ଯିମୁ। ଆଉ ଅସୁବିଧା ଇଟା ଏ ଯେ ବସ୍ ଥି ଯିମୁ ଛୁଆ ଧରିକରି। ତାର୍ ବାପାର ଆମର୍ ଗାଡ଼ି ଭଡ଼ା ଅଛେ, ଆଜକା ବରାତି କଲ୍ ଅଛେ ବେଲେ ହେଥିଲାଗି ସେ ଯାଇ ନା ପାରନ୍, ବେଲେ ଆମକୁ ବସ୍ ଥି ଯିବାର୍କେ ପଡ଼ବା। ଆଉ ଯଦି ସୁବିଧା ହେବା ବେଲେ ସେ ଆମକୁ ଆନିଯିବେ। ବେଲେ ଠିକ୍ ଅଛି, ଆମେ ତ ବାହାରି ପଡ଼ଲୁନ, ଆଉ ବସ୍କେ ଇଟା ଅପେକ୍ଷା କର୍ମୁ ଏଛେନ୍କା, ଫିର୍ ଯାଉଛୁଁ। ଯେହେତୁ ଛୁଆମାନକେ ଧରିକି ଯିମୁ ବେଲେ ଆଉ ଖଣେ ଖଣେ ଡ୍ରେସ୍ ପଟା କି ପେମ୍ପର୍ସ ଗୁଟେ ଦୁଇଟା ନାଇଁ ଧରଲେ ତ ନାଇଁ ହୁଏ ନା। ବେଲେ ହେଥିଲାଗି ମୁଇଁ ଯାଉଛେଁ, ଟିକେ ଜୁଗୁରା ଜୁଗୁରି କର୍ମି ଛୁଆମାନଙ୍କରଟା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ଇଟା ଆମେ ଅଟୋରେ ଯାଉଛୁଁ। ଆଉ ଅଟୋଟା ଆମେ ନୂଆମୁଡ଼ାନେ ବସ୍ଲୁ, ଆଉ ତାର୍ ବାପା ଆମକୁ ନୂଆମୁଡ଼ା ତକ୍ ଆନି ଛାଡ଼ଲେ। ଆଉ ରିଙ୍ଗ ରୋଡ଼ ଆଡ଼ୁ ଗଲେ ଠିକ୍ ହେବା ବୋଲି ଭାବଲୁ। ବରହମପୁରା ମନ୍ଦିରଟା ରିଙ୍ଗ ରୋଡ଼ ଆଡ଼ୁ ଗଲେ ନନ୍ଦପଡ଼ା ନୁ ପାଖେ, ତାମାନେ ନନ୍ଦପଡ଼ା ନେ ହିଁ ଅଛେ, ବେଲେ ହେଥିର୍ ଲାଗି। ଆଉ ଯାଉନ୍ କି ପହେଲା ଯେନ୍ ମାନେ କଲ୍ୟାଣ ମଣ୍ଡପଟା ନେଇଥିଲେ ଭଡ଼ାରେ ଖାଏବାର୍ ଲାଗି, ସେନ୍କେ ଆସ ଯେ ଖାଇ ଖୁଆ କରି ଏକା ସାଙ୍ଗେ ସେ ବରୁ ନେଇକି ଯିବ। ଆଉ ହେନ୍କେ ଗଲେ କାଁ କରବ ବଏଲେ ବେଲେ ଆମେ ଖାଏବାର୍ ନେଇକି ଗଲୁ। ଆଉ ସେନୁ ଖାଇ ଖୁଆ କିରି ତାର୍ ପରେ ମୋର୍ ମାମୁଁ ମାନକର୍ ପାଖ୍କେ ଗଲୁ। ବେଲେ ଇନୁ ନାସ୍ତାରେ ହେଇଥିଲା ସୁଜି ଉପମା ଆଉ ଚନା ଆଲୁର ତରକାରୀ ଆଉ ସ୍ପ୍ରାଇଟ୍ ଥଣ୍ଡା ଏନ୍ତା ଦଉଥିଲେ। ବେଲେ ଖାଏଲୁ ଆଉ ଭଲ୍ ଲାଗଲା। ଭୋକ୍ ତ ନାଇଁ କରୁଥାଇ, ଲେକିନ୍ ଛୁଆମାନଙ୍କର୍ ଲାଗି ସବକର୍ ଲାଗି ଚିନି ପକେଇଥିଲି, ବେଲେ କାଁଜେ ଫିକ୍ମା ବୋଇଲି ଆଉ ଖାଏଲି। ଭାବିକିରି ତ ଖାଇକି ଲାଗ୍ସି, କାଁ କରବେ। ଆଉ ଦୁଷ୍ଟି ଖାଲି ଚନା ବାଛିକରି ଖାଏଲା, ଆଉ ବାକି ସେ ସ୍ପ୍ରାଇଟ୍ ଥି ତାର୍ ମନଟା ଥିଲା। ଦେଖୁନ୍, ସେ କେନ୍ତା ସ୍ପ୍ରାଇଟ୍ ପିଉଛେ ଯେ। ଦେଖିଲେ ତ, ସେ ବୁଲି ବୁଲି ଏକଲା। ଆଉ ଇଟା ରକି ମାମୁଁ, ଆଉ ଇଟା ମୋର୍ ମାଇଁ ଆନ୍, ମଝିରଟା ମୋର୍ ଆଈ, ଆଉ ହେଟା ମୋର୍ ବହେନ୍ ଏ, କାଜଲ କହେସନ୍। ଠିକ୍ ଅଛି, ଫିର୍ ଦେଖୁନ୍। ଏଇଟା ଗୋଟେ ମୋର୍ ଖାଇ ପିଇ କରି ଆମେ ଇଟା ମନ୍ଦିରକେ ଯାଉଛୁଁ, ଯେନୁ ବରୁଘର ହଉଛେ। ଦେଖୁନ୍, ମୁଇଁ, ମୋର୍ ମା ଆଉ ମୋର୍ ମାଉସୀ କରି ଯାଉଛୁଁ ଇଟା। ଆଉ ଇଟା ହଉଛନ୍ ମୋର୍ ମାମୁଁ ମାଇଁ, ଇଟା ମଝିଆ ମାମୁଁ। ଆଉ ତାଙ୍କର୍ ଗୋଡ଼ ଗୁଟେ ନାଇଁ ଚଲେ, ତାମାନେ ପ୍ଲାଷ୍ଟିକ୍ ଗୋଡ଼ ଲଗା ହେଇଛେ, ହେଥିର୍ ଲାଗି ସେ ଚୌକିତି ବସିଛନ୍ ହେଟା। ଆଉ ସେ ବାବୁ ବରୁ ଯେନ୍ ହଉଛେ ହେଟା ଏ। ଆଉ ଆମେ ହେନୁ ତାଙ୍କର୍ନୁ ଭେଟ୍ ହେଇକରି ଗଲୁ ଯେ ସମଲେଇ ମନ୍ଦିର୍ ଆଡ଼ୁ ଯାଉଁ, ଟିକେ ବୁଲି ଆଇମୁ କହେନୁ। ମୋର୍ ମାଉସୀ ଆଉ ମୋର୍ ମା ସମଲେଇ ମନ୍ଦିର୍ ନାଇଁ ଦେଖି କହିଲେ ବେଲେ ଚାଲ ବୁଲେଇ ଆନ୍ମି କହେଲି। ଆଉ ଗଲୁ, ସେ ସମଲେଇ ମନ୍ଦିର୍ ନେ ଟିକେ ଦର୍ଶନ ବି କରିଦେମୁ ବଏଲୁ। ଆଉ ଖରା ବହୁତ ହଉଥିଲା, ଏତ୍କି ଖରା ଯେ ଗୋଡ଼ ହାତ ପୁରା ତପି ଯାଉଥାଏ। ଇ ଜାଗାଟା ପୁରା ନାଇଁ କହୁନ। ବାହାରେ ଚପଲ ରଖିଦେଲୁ, ଯେନୁ ମାନେ ଫୁଲ୍ ପ୍ରସାଦ ଯେନୁ ଘିନଲୁ ସେନେ ଚପଲଟା ରଖିଦେଲୁ। ଆଉ ଇଦି ଚାଲି ଚାଲି ଖାଲି ଗୋଡ଼େ ଆଇଲୁ ବେଲେ ପାଦ୍ ମାନେ ପୁରା ଫୁଟକା ଫୁଟକା ହେଇଗଲା ଲେଖେ ହେଇଗଲା। ଟିକେ ବେଲ୍ ରହିଗଲୁ, ଫଟୋ ଫୁଟା ଉଠାନୁ ହେଥିର୍ ଲାଗି। ଆଉ ମନ୍ଦିରଟା ଦର୍ଶନ କରି ପାରଲୁ ଯେ ଲେକିନ୍ ଭଲ୍ ଲାଗଲା। ବହୁତ ଦିନର ଇଚ୍ଛା ଥିଲା ତାଙ୍କର୍ ଯିବାର୍, ଆଉ ମୁଇଁ ବି ପାଖେ ଅଛେ, ଯାଇଛେଁ, ଫିର୍ ବି ଆଉ ଥରେ ଯିବାର୍ ଲାଗି ଇଚ୍ଛା ହଏ, କିନ୍ତୁ କେଭେ ବି ଯାଇ ନି ପାରେ। କିନ୍ତୁ ମା କାଁ କରବେ, ମା'ଙ୍କର୍ ଡୋରି ନାଇଁ ହେଲେ କେହି ବି କେନ୍ସି ନେକେ ଯାଇ ନି ପାରେ କହେସନ୍, ହେଟା ସତ୍ କଥା ଏ। ବେଲେ ହେଥିର୍ଲାଗି ଗଲୁ ଆଉ ଭିତର୍ ଭୁତରା ସବୁଆଡ଼ୁ ଦେଖିକରି ଆଇଲୁ। ମୁଇଁ ଏତେ ଥର ଯାଇଥିଲି, ଲେକିନ୍ ବାହାରୁ ବାହାରୁ ସବୁବେଲେ ଦେଖିକରି ଆସୁଥିଲି, କାଏଁଯେ କି ବନ୍ଦ କରିଦେଇଥିସନ୍ ନ। ସନ୍ଧ୍ୟା ବେଲେ ଥରେ ବି ହେନ୍ତା ଯାଇଥିଲୁ ଯେ ବନ୍ଦ ହେଇଥିଲା, କିନ୍ତୁ ଏଇଥର ପୁରା ଭିତର ଆଡ଼ୁ ବୁଲି ବୁଲା କରି ଆଇଲି, ମତେ ବି ବହୁତ ଭଲ୍ ଲାଗଲା। ଆଉ ପୁରା ଆରତି ଟାଇମ୍ ଥି ଭଲ୍ ଲାଗୁଥିବା ଲେଖେ ଲାଗୁଛେ, ଯେହେତୁ ଯେଡ଼େ ଯେଡ଼େ ବାଜା ସେ ଭିତରେ ରଖିଛନ୍, ଢୋଲ୍ କାଏଁ କାଏଁଟା ଯେ ନାଇଁ କହୁନ। ସନ୍ଧ୍ୟା ଆଳତି ବେଲକେ ହେଟା ଭଲ୍ ଲାଗୁଥିବା ବୋଲି ମୁଇଁ ଭାବୁଛେଁ ସେ ବଜା ଘଜା ଦେଖିକରି। ଆଉ ମୋର୍ ମା ମାଉସୀ ବି ବହୁତ ଖୁସି ହେଇଗଲେ ଆସିକରି।
ମୋର୍ ମା ମାନେ କାଣା କାଣା ଇ ସମଲେଇ ମା'ଙ୍କର୍ ବିଷୟ ଥି ଜାନିଛନ୍ ବେଲେ ସେଟା ସବୁ ଦେଖବାର୍ ଲାଗି ଚାହିଁଲେ, କାଣା ମା'ଙ୍କର୍ ମୁଡ଼େ ଥାଲି ଖାପି ହେଇଯାଇଥିସି, କାଣା କାଣା ମୋର୍ ମା କହୁଥିଲେ, ବାକି ହେ ସବୁ ତ ନାଇଁନ ବୋଇଲେ। ବେଲେ ମୁଇଁ କହିଲି ଇଟା ମା'ଙ୍କର୍ ପ୍ରତିମାଟା ଏ, ଇନୁ କରିଛନ୍ ଆଉ ଦେଖଉଛନ୍ ସମଲେଇ ମା, ଆଉ ଯଦି ମୁହୁଁ ଖାପି ଦେଇଥିବେ ବେଲେ ସମଲେଇ ମା'ଙ୍କର୍ ଦର୍ଶନ କିଏ କରିପାରବା ବୋଇଲି। ଆଉ ଛୁଆମାନକେ ଦେଖୁନ୍, ଯେନେ ଯଦି ଟିକେ ଖାଲି ପାଇଗଲେ ସେମାନେ ଏଥର ସେନୁ ଖେଲି ବସସନ୍। ଆଉ ଆମେ ଇନୁ ଲାଇନିଂ ହିସାବେ ଗଲୁ ଭିତରକେ, ଆଉ ଲାଇନ୍ ଥି ଗଲେ ଠିକ୍ ଏନ। ଆଉ ସେନୁ ଦର୍ଶନ ବି କଲୁ। ଦେଖୁନ୍ ବାଜା ଦେଖୁନ୍, ମୁଇଁ ଯେନ୍ କହୁଥିଲି କେଡ଼େ କେଡ଼େ ବଜା କାଏଁ କାଏଁଟା ରଖିଛନ୍ ଇନୁ ବଜାସନ୍। ଇ ବାଜା ମାନକର୍ ନାଁ ତ ମୁଇଁ ନାଇଁ ଜାନେ। ଗଲୁ ଆଉ ଇନୁ ପୋଲିସ ମ୍ୟାଡ଼ାମଟେ ବି ଥିଲେ, ପୋଲିସ ନାଇଁ ଥିଲେ ତ ଜାନୁଛନ୍ ସବୁ ଜାଗାନେ ଟିକେ କେଚେର୍ ମେଚେର୍ ହେଇଯାଏସି ବେଲେ ସେ ଥିଲେ ବେଲେ ଇନୁ ସବୁ ସିମ୍ପଲ୍ ହିସାବେ। ଆଉ ଦେଖୁନ୍, ମା'ଙ୍କର୍ ଦର୍ଶନ ଟିକେ କରିଦଉନ୍ ସମସ୍ତେ। ଭଲ୍ ଲାଗଲା। ମୁଇଁ ଇ ସିନ୍ଟା କେବେ ବି ନାଇଁ ଦେଖି ଭିତରକେ ଯାଇକରି, ଆଉ ଆଜକା ଦେଖଲି। ତ ହେଇଗଲା ଆମର୍ ମନ୍ଦିର ଦର୍ଶନ। ଆଉ ଖରା ବି ବହୁତ ହେଲାନ, ଛୁଆମାନେ ବି କାନ୍ଦି ବସିଥିଲେନ ବେଲେ ହେଥିର୍ଲାଗି ଆମେ ଇନୁ ଏଛେନ୍କା ସାଙ୍ଗେ ସାଙ୍ଗେ ଅଟୋଟେ କରିକିରି ଫିର୍ ପଲାମୁ ବରହମପୁରା ମନ୍ଦିର ନିକେ। ଫଟୋ ଫୁଟା ବି ହେଇଗଲୁ ଗୁଡ଼ାଦୁ। ଆଉ ଦେଖୁନ୍, ଆମେ ଏଛେନ୍କା ଯାଇକିରି ଡାଇରେକ୍ଟ ବରହମପୁରା ମନ୍ଦିର ନେ ଦେଖଉଛେଁ, ଦେଖୁନ୍। ଆଉ ଏଇଟା ତ ଦେଖିଛନ୍ ମୋର୍ ମାଇଁ, ଆଉ ହେଟା ମମତା ଆଣ୍ଟି, ମୋର୍ ମାଇଁର ସାନ୍ ବହେନ୍। ଆଉ ଏଇଟା ହଉଛେ ରିମା, ରୁମାଲ ଧରିଛେ ଏଟା, ଏଇଟା ମୋର୍ ସାନ୍ ବହେନ୍ ଆଏ, ମୋର୍ ମାମୁର୍ ସାନ୍ ଝି। ଆଉ ବହୁତ ଦିନ ପରେ ତାର୍ ବିହା ପରେ ଏଇଟା ଭେଟ୍ ପଡ଼ଲୁ ଆମେ, ଭଲ୍ ଲାଗଲା। ବହେନ୍ ମାନେ ସମସ୍ତଙ୍କର୍ ସାଙ୍ଗେ ଭେଟଲେ ଭଲ୍ ଲାଗ୍ସି, ଲେକିନ୍ ଏନ୍ତା କାମ କାର୍ଯ୍ୟ ଥି ହିଁ ଭେଟି ପାର୍ମା। ଆଉ ସୋଚ୍ ବେଲକେ କିଏ କାହାର୍ ଘରକେ ଯାଉଛେ, ଯାଇ ଆସି ତ ନାଇଁ ହୁଏ, କାଁ କର୍ମା। ଦେଖୁନ୍। ଆଉ ଇ ବରହମପୁରା ମନ୍ଦିରର ବରୁର ସିଷ୍ଟମଟା ମତେ ଭଲ୍ ଲାଗଲା। ଆଉ ଭାବେ ବେଲେ ବରୁଟା, ସାମୂହିକ ବରୁଟା ସବୁନୁ ବଢ଼ିଆ ଏ। ପଏତା ସଙ୍ଗାଟେ ପାଇଗଲେ ଛୁଆଟେ ବରୁ ହେଇଗଲା। ଆମେ ଘର୍ ମାନକେ ଯେନ୍ କରୁଛାଁ ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି, ଲେକିନ୍ ହେନେ ହେନ୍ତା କିଛି ନାଇଁ। 2000 ଟଙ୍କା ଡିପୋଜିଟ୍ କରିଦେଲେ ଆମର୍ ବରୁ ପୁରା ଫିନିଶ୍ ହେଇଯାଉଛେ। ଆଉ ବହୁତ ବଢ଼ିଆ ଲାଗଲା ବି ବରୁ। ଯେମାନେ ଗରିବଟେ ବି ହେନୁ ଯାଇକିରି ବରୁ ଘର୍ କରିପାରବା, ଯାହାର୍ ଜାଗା ଭୁଇଁ ବି ନାଇଁନ ସେନେ ବି ସେ ଯାଇକିରି କରିପାରବା। ଭଲ୍ ଅଛେ, ସମ୍ବଲପୁରରେ ଇ ସିଷ୍ଟମଟା ଅଛେ ଯେ। ଆମର୍ ଗାଁ ମାନକେ କିନ୍ତୁ ଏନ୍ତା ନାଇଁ ହୁଏ, କାଁ କରବେ? ଆମେ ଘର୍ ମାନକେ କରସୁଁ ବେଲେ ଆମର୍ ପଇସାଟା ହେନ୍ତା ସୋଚ୍ ପାଏନ୍ ଥି ପଲେଇଗଲା ଲେଖେ ପଲେଇ ଯାଏସି ଲେଖେ ଲାଗୁଛେ। ବାକି ହେନ ଠିକ୍ ଅଛେ ଯେ ମୋର୍ ମାମୁଁ ମାଇଁ ଘରେ ଭୁଜି ବି ଦେଇଥିଲେ। ଆଉ ଯିଏ ଯଦି ଭୁଜି ନାଇଁ ଦିଏ ଆଉ ଦୁଇ ଚାରି ଜଣ ଯାଇକିରି ବି କର୍ମୁ ବେଲେ ବି ହେନେ ହେନ୍ତା ସୁବିଧା ବି ଅଛେ। ଦେଖୁନ୍।
ସେମାନେ ଆସିକି ଥାଳ ନେଇଯାଉନ୍।
ଯେମାନଙ୍କର ଭାଇମାନେ ନାଇଁ ଆସି।
ବିକେ ବାବୁ, ବିକେ ବାବୁ।
ବୋଲେ ଥା। 100 ବରଷ ଅତକା ଜିଇବୁ, ଯେତେ ଜିଇବାର କଥା। ଏଇଟା କାଣା ବାଢୁଛୁ ଏଇଟା?
ତରକାରୀ।
ବୋଲେ। ଖାଉଛ ଏଇଟା? ଆଉ ଦେଖୁନ୍, ଆମେ ପୁରା ଲାଷ୍ଟ ଥି ଖାଇଲୁ, କାଏଁଯେ କି ଆମେ ଥାଲ୍ ଧରବାର୍ ତକ୍ ସେନେ ଅପେକ୍ଷା କରିଥିଲୁ, ହେଥିର୍ ଲାଗି ଆମର୍ ଖାଇବାରଟା ଲାଷ୍ଟ ହେଇଗଲା। ହେତ୍କି ବେଲ୍ ତକ୍ ସମସ୍ତେ ଯିଏ ଯିଏ ଆସିଥିଲେ ଖାଇସାରିଥିଲେ ନ। ହେଲେ ବି ମୋର୍ ମାଇଁ ଘରେ 150-200 ଲୋକକେ ଡାକିଥିଲେ। ଆଉ ଏଛେନ୍କା ବାହାରବେ ରୋଷାଲି, ଦେଖମା ଫେର୍ ରୋଷାଲି କେନ୍ତା କରୁଛନ୍।
ଆଜିର ଭିଡ଼ିଓ ତ ଦେଖିଲେ, ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର୍ ଚ୍ୟାନେଲ୍ଟାକେ ଯେନ୍ମାନେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ, ନମସ୍କାର।